Follow me. ବାସ୍ ବାସ୍, ହେଲା, ଗୋରା ପଡ଼ିଗଲୁ। ମାଡ଼ି ଚାଲ, ମାଡ଼ି ଚାଲ। ୱାଓ, ତ ଫାଇନାଲ ଆମେ ଆସିକି ପହଞ୍ଚିଗଲୁ ମଲ୍ଲିଚୁଆଁ ୱାଟରଫଲ୍। ତ ସିନ୍ଧୁଆ ଡ୍ୟାମ୍ରେ ଆସିଲୁ। ବର୍ତ୍ତମାନ ଆସିକି ଆମେ ଯେମିତି କହିଲି ପହଞ୍ଚିଗଲୁ ମଲ୍ଲିଚୁଆଁ ୱାଟରଫଲ୍ରେ। ବହୁତ ହି ସୁନ୍ଦର ଅଛି। Like, share, Subscribe.
Share, subscribe.
ବର୍ତ୍ତମାନ ଟିକେ ବାଗୁଡ଼ି ସାଇଡ଼୍ରେ ରାସ୍ତା
ଆଉ ବୁଢ଼ା
ଅବସ୍ଥା ଶୋଚନୀୟ ଅଛି। ଆମେ ସୋରରୁ ଆସିଲୁଣି। ଆମେ ସୋରରେ ପଚାରିଥିଲୁ, ସେମାନେ କହୁଥିଲେ 8 କିଲୋମିଟର ପାଖାପାଖି। ଢେଉ ଢେଉକା ରାସ୍ତା। ଓ ଇତୁ ପଛଆଡ଼େ ଖାଲି ନାଚୁଛି। ଏଇଟା ଅଛି ବାଗୁଡ଼ି ମାର୍କେଟ।
ସିଧା ଯିବ।
ହଁ।
ମାର୍କ ଯେଉଁଠୁ କଂକ୍ରିଟ୍ ଲାଷ୍ଟ ହେଇଯିବ, ଡାହାଣ ପଟେ ଗୋଟେ ରାସ୍ତା ଥିବ।
ହଁ। ଡାହାଣ ସାଇଡ଼୍।
ଡାହାଣ ସାଇଡ଼୍ ଗୋଟେ ରାସ୍ତା ଥିବ, ସେଇଠୁ ପୁରା ଗଣି ଗଣି 9 କିଲୋମିଟର।
9 କିଲୋମିଟର।
ପୁରା ଜଙ୍ଗଲ ରାସ୍ତାରେ ଯିବେ। ପୁରା ପୁରା କାଚା ରାସ୍ତା।
ରାସ୍ତା ଭଲ ନା?
2 କିଲୋମିଟର ଟିକେ ପ୍ରୋବ୍ଲେମ୍ ହେବ, ବାକି ଆଉ ସବୁ ପିଚ।
ହଁ।
ସିନ୍ଧୁଆ ପୂର୍ବରୁ ମୋବାଇଲରେ ସର୍ଚ୍ଚ କରିଦେବେ ବେଲଗାରିଆ।
ବେଲଗାରିଆ।
ବେଲଗାରିଆ ଗୋଟେ ମାନେ ଝରଣା ଅଛି।
ହଁ।
ବଢ଼ିଆ ପ୍ଲେସ୍, ଫଟୋ ଫଟୋ ଉଠିବେ, ମଜା ଲାଗିବ।
କଂକ୍ରିଟ ରାସ୍ତା ସରିଲେ ଏପଟେ ରାସ୍ତା ଅଛି। ନନା, ଏଇଟା ସିନ୍ଧୁଆ ରାସ୍ତା ନା? ମହୁ ମୁହାଣ ଗୋପାଳପୁର ପତୁକପାଳ ମଲ୍ଲିକଚୁଆକୁ ରାସ୍ତା। ରଙ୍ଗାମାଟିଆ ଠାରୁ ହାତୀ ଖୋଲିଆ 3 କିଲୋମିଟର। କୁଲଡିହା ବନ୍ୟଜୀବ ବନାଞ୍ଚଳ, ବାଲେଶ୍ୱର ବନ୍ୟଜୀବ ବନଖଣ୍ଡ। ଝରଣା ଗୋଟେ ଅଛି କେଠି କୋଉଠି? ଝରଣା, ଝରଣା।
ପାଣି ପାଣି।
ପାଣି ତ ସିଆଡ଼େ ଯେଇଠି ସେଇଠି।
ଆଗକୁ। Wow, beautiful. ଏଇ ଜାଗାଟା ଭାରି ବଢ଼ିଆ ଲାଗିଲା। ମୁଁ କହିଲି ଟିକେ ରହିଯିବା। ଏପଟେ ପାଣି ଯାଉଛି, ସାଉଣ୍ଡ ହେଉଛି ଜୋରେ।
ପାଣି ଡ୍ୟାମରୁ ପାଣି।
ଏଇଟା ଡ୍ୟାମ୍ ପାଣି ଆସୁଛି। ଆତଙ୍କବାଦୀ। ତମେ ଗାଡ଼ି ଏଠି ରଖିଦେଉଛୁ, ଏପଟେ ଯିବ। ଏଠି କିଛି କାମ ଚାଲିଛି। ଇତୁ ମୋ କ୍ୟାବ୍ଟା ଭଡ଼ାରେ ନେଇଛି।
କେତେ ଟଙ୍କା?
ତୋର ତ ପଇସା ନାହିଁ, ଦବୁ କେମିତି?
2 ଟଙ୍କା।
ତୁ କାମ କରିକି ସୁଝିବୁ।
ପଇସା ନାହିଁ। କି କାମ?
ତୁ ଆଜି କ୍ୟାମେରା ଧରିକି ସୁଝିବୁ ତୋ ପଇସା।
କାମ ନାହିଁ। ମୋର ସାଇଜ୍ ହେଇଛି ନା ନାଇଁ ଦେଖ।
ବଢ଼ିଆ ମସ୍ତ ଦେଖାଯାଉଛି।
NCC।
NCC।
NCC. ହଁ।
ଦେଖାଯାଉଛି।
ହଁ।
ଆସେ।
ଫଲୋ ମି।
କ୍ୟାମେରାମ୍ୟାନ୍ ଆସ।
ଆଉ ମୁଁ କ'ଣ ଅଧା ଦେଖାଯାଏ? ମୁଁ କ'ଣ କିଛି ଦେଖାଯାଉ?
ଏଇ, ପାଟି କରନି, ଆସ।
ମୁଁ କିଛି ଦେଖାଯାଉନି, ମୁଁ ଦେଖେଇବିନି ତମକୁ।
ତୁ ଦେଖା ହବୁ କ'ଣ?
ଆଉ ମୁଁ ଖରାରେ ଆସିଛି କ'ଣ ତମକୁ ଦେଖେଇବା ପାଇଁ?
ଆସିଷ୍ଟାଣ୍ଟ କ୍ୟାମେରା ଧରିଥିଲେ। ତ ଆସିକି ଆମେ ପହଞ୍ଚିଲୁ ଉପରେ।
ଆସିଷ୍ଟାଣ୍ଟ ସବୁ।
ଓକେ।
ଓ, ଏଇଟା ମୁଁ ଦେଖିଥିଲି।
ତ ଏଇଟା ଆମେ ଫଟୋରେ ଦେଖିଥିଲୁ, ଭିଡ଼ିଓ ବି ଦେଖିଛୁ ଗୋଟେ ଆସିଲା ବେଳେ। ଦେଖିବେ, ଦେଖନ୍ତୁ।
ହଁ, ଦେଖିବି।
ସେଇ ସାଇଡ଼୍ରେ ଗୋଟେ ସାପ ଗୁଳି ଭଳିଆ ପଳେଇଲା। ସେ ଯେମିତି ଦେଖିଛି ମୁଁ ଆସିଲି, କହିଲା କ୍ୟାମେରା ଆସିଲା, କ୍ୟାମେରା ଆସିଲା, ଦୌଡ଼ ଦୌଡ଼ ଦୌଡ଼।
ଭାଇ ଆସିଲେ, ଭାଇ ଆସିଲେ, ବଡ଼ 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 ଭାଇ ଆସିଲେ।
ଭାଇ ଆସିଲେ। ଖାଇଯିବୁ ଏବେ, ତୁ ପୁଣି ଖାଇବୁ। ତମେ ଚାଲୁଛୁ, ଆମେ ଚାଲୁଛୁ, ଆମେ ଚାଲୁଛୁ, ଆହୁରି ଚାଲୁଛୁ ଆମେ।
ଆଉ ଚାଲୁଛି, ଆଉ ଚାଲୁଛି।
ତ ଏଇଟା ଗୋଟେ ବଢ଼ିଆ ଜାଗା ବସିବା ପାଇଁ।
ଏଇଠି ରୋଷେଇ
ଏଇଠି ସମସ୍ତେ ବସୁଛନ୍ତି ଆଉ ବସିକି ଏଠି ଅଳିଆ କରୁଛନ୍ତି। ଆଉ
ଏଇଠି ରୋଷେଇ ପାରିଥାନ୍ତା ନାଇଁ?
ମୁଁ କହୁଥିଲି ତୁକୁ ଯିବା, ରୋଷେଇ କରିବା।
ନା, ଗରମ ଯାଇ କୋଉଠି ଥିବ କଣ?
କହିଲା ଗରମ ହେଉଛି, ପଳେଇ ଆସିବା ଜଲ୍ଦି। ଯଦି ତୁ ଚାହିଁବୁ ରହିବା ପାଇଁ, ତୁ ତଳୁ ଯାଇକି ଗୋଟେ ବ୍ୟାଗ୍ ଉଠେଇକି ନେଇ ଆସିବୁ। ବାସ୍, ଆମେ ଇପି କରିଦେଇକି ପଳେଇବା।
ନାଇଁ ନାଇଁ ନାଇଁ, ଧନ୍ୟବାଦ।
ଆମେ କିଛି ଡ୍ରୋନ୍ ସଟ୍ ନେଇଗଲୁ। ଆମେ କ'ଣ, ମୁଁ ନେଉଥିଲି, ଏ ବସିଥିଲା ଖାଲି ବସିକି ଡ୍ରୋନ୍। ନା ଡ୍ରୋନ୍ ଦେଖିପାରୁଛି, ନା ସଟ୍ ଦେଖିପାରୁଛି, ନା ଡ୍ରୋନ୍ ଉଡ଼େଇ ପାରୁଛି। ଖାଲି ଦେଖଣାହାରି।
ନାଇଁ ନାଇଁ।
ଅନ୍ଧ ଦେଖଣାହାରି, ଯାହାକୁ ଦେଖା ବି ଯାଉନି ଡ୍ରୋନ୍ଟା ଅଛି କୋଉଠି।
ତମକୁ ତ ବି ଦେଖାଯାଉନି ନା।
ଆରେ, ସେ ଫ୍ରଣ୍ଟରେ ଦେଖାଉନଥିଲା ତ ନର୍ମାଲ ଆକାଶରେ ବି ଦେଖାଉନି।
ଆରେ, ଜଣେ ଫୋକସ୍ କରେ ଠିକ୍।
ତ ବର୍ତ୍ତମାନ ଟାଇମ୍ ହେଇଛି 10ଟା 58, 11ଟା ହେବ। ଖରା ଟିକେ ଜୋର ହେଲାଣି। ଏଠି ଶୀତଦିନେ ଲୋକ ଆସନ୍ତି ପିକନିକ୍ କରିବା ପାଇଁ ହେଭି। ପାଖାପାଖି ସିନ୍ଧୁଆ ଡ୍ୟାମ୍ ବହୁତ ବଢ଼ିଆ।
ସେଠୁ କେତେ କିଲୋମିଟର?
ସୋରରୁ 16 କିଲୋମିଟର ଏକ୍ଜାକ୍ଟଲି ଆସୁଛି, ବାଗୁଡ଼ିରୁ 9 କିଲୋମିଟର ହେଲା। ଏ ସାଇଡ଼୍ରେ କେଉଁଠି ଭିତରେ ବି ପଚାରୁଥିଲୁ, ସେ କହିଲେ ବ୍ୟାକ୍ ସାଇଡ଼୍ରେ ୱାଟରଫଲ୍ ବି ଅଛି, ମାନେ ସିଜନାଲ୍, ଯେତେବେଳେ ବର୍ଷା ହେବ ସେପଟେ ପାଣି ଆସେ। ଏଇ ଫ୍ରଣ୍ଟରେ ଦେଖନ୍ତୁ, ଏଇଟା ଅଛି ଏଣ୍ଟାୟାରଟା ପିକନିକ୍ ଏରିଆ। ଡ୍ରୋନ୍ ସଟ୍ରେ ବି ଟିକେ ଦେଖାହେଉଥିଲା। ମଇଁଷି ବନ୍ଧା ହେଇଛୁ ନା ନା ମାରିବୁ ମୋତେ? ତ ଏଇଠି ଦେଖନ୍ତୁ, ଏଇଟା ପୁରା ପ୍ରପର୍ ପିକନିକ୍ ଏରିଆ ଅଛି। ଆଉ ସେପଟେ ପଡ଼ିଛି ସବୁ ମଦ ବୋଟଲ ପଡ଼ିଛି। କିନ୍ତୁ ହଁ ନା, ମୁଁ ଯାଉନି ତୋ ପାଖକୁ। ଏପଟେ ଓଭରଫ୍ଲୋ ଅଛି। ଫ୍ରଣ୍ଟରେ ଦେଖନ୍ତୁ ପାହାଡ଼ କେମିତି ଅଛି, ଜବରଦସ୍ତ ପାହାଡ଼। ଚାହିଁଲେ ଆପଣ ଟ୍ରେକ୍ ବି କରିପାରିବେ। ଏଇଟା ଅଛି ପିକନିକ୍ ସ୍ପଟ୍, ପୁରା ପ୍ରପର୍ ପିକନିକ୍ ସ୍ପଟ୍ ଏଇଟା। ଆମ ସହିତ ଅଛନ୍ତି ସିଙ୍ଗର ଇରା ମହାନ୍ତି।
ମୁଁ ଗାଏନି, ମୁଁ କେବଳ ଷ୍ଟୁଡ଼ିଓରେ ହିଁ ଗାଏ।
ଷ୍ଟୁଡ଼ିଓରେ ଗାଉ ଖାଲି ଓ ଫ୍ରିରେ ଗାଇବୁନି?
ନା, ମୁଁ ତ ଗୋଟେ ପୁରା କିଛି ମୁହଁ ଖୋଲିବିନି ଆଉ।
ପୁରା ଷ୍ଟ୍ରିକ୍ଟ। ତ ଏଇଟା ଆମର ଗୋଟେ ଖରାଟିଆ ବ୍ଲଗ୍ ହେଇଗଲା। ସମସ୍ତେ ଧାନ ଫାନ ରହୁଛନ୍ତି, ଆମେ ଆସିକି ବ୍ଲଗ୍ କରୁଛୁ। ସମସ୍ତେ ଅନଉଛନ୍ତି ଆମକୁ, ଏଇ ସିଧିରେ ଆସିକି ବୁଲୁଛନ୍ତି ଏଠି। ଆମେ ଏଠୁ ବାହାରୁଛୁ। ମୋ ସହିତ ଥିଲେ ଇରା ମହାନ୍ତି। ଆପଣ ଯଦି ଏଇ ଯେଉଁ ଡ୍ୟାମ୍ର ଭିଡ଼ିଓ ପସନ୍ଦ ଆସିଥିବ, ଡ୍ରୋନ୍ ସଟ୍ ପସନ୍ଦ ଆସିଥିବ, ତ ନିଶ୍ଚୟ ଭାବେ ଲାଇକ୍ କରିଦିଅନ୍ତୁ। ନେକ୍ସଟ ହାଫ୍ରେ ପୁଣି ଦେଖାଯିବ ସେ ୱାଟରଫଲ୍ ପାଖରେ। ମ୍ୟାଡ଼ାମ୍, ଚାଲନ୍ତୁ।
ବଡ଼ ଚତୁରୀ ଦେଖାଯାଉଛି ସେଇଠି ବେଲଗାରି।
ଓ, ସେ ଉପରେ?
ହଁ, ସେଇଠି ଲୋକ ଗାଡ଼ି।
ହେଇ ଝରଣା ହେଠି ଦେଖାଉଛି ନାଇଁ?
ହଁ, ସେଇ ଚତୁରୀଟା।
ଏଇଟା ହଉଛି ଗୋପାଳପୁରଟା।
ଗୋପାଳପୁର, ଗୋପାଳପୁର ବାଁପଟକୁ ଯିବେ।
ଗୋପାଳପୁର ବାଁପଟକୁ। ଏଇ ମନ୍ଦିରଟା ଅଛି ଆଗରେ।
ଆଜ୍ଞା, ସେଟା ମଲ୍ଲିଚୁଆ ନା କ'ଣ କହିଲେ?
ମଲ୍ଲିଚୁଆ।
ମଲ୍ଲିଚୁଆ।
ଗାଁରେ ପଡି।
ହଁ, ଏଇଟା କ'ଣ ଚଢ଼ିବ ନା ଗାଡ଼ି ଏଠି? ହେଁ, ଦେଖାଯାଉ। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ଖସିଲା, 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 ଖସିଲା।
କଣ କରିବା?
ଜୋତା ଫୋତା ଖସିଗଲା ଛୁଆର। ଆମେ ଭୁଲ ରାସ୍ତାରେ ପଳେଇ ଆସିଲୁ ନା କ'ଣ? ଏଇ ସାଇଡ଼୍ରେ ସାଉଣ୍ଡ ଶୁଭୁଛି।
କାହା ପାଇଁ ଭଲ କରିବେ?
ଜୋରଦାରିଆ ସାଉଣ୍ଡ ଅଛି। ଏଠି ଗୋଟେ କୁକୁର ଅଛି, ସେ ତ କଥା କହିପାରିବନି। ଆଉ କିଏ ନାହାନ୍ତି ଏଠି। ଝରଣା କୋଉ ପଟେ? କେତେ ବାଟ ଏଠୁ? କେତେ ବାଟ? ଚକୋଲେଟ୍ ଖାଇବ ନା? ଚକୋଲେଟ୍ ଖାଇବ? ଫଲୋ ମି। କିଏ କହିଲା ସିସି କ୍ୟାମେରା? ସିସି କ୍ୟାମେରା କିଏ କହିଲା? ତୁ ନା ସେ? ତୁ ନା ସେ? ତୁ କହିଲୁ? ଏ, ତୁ ଜାଣିଛୁ ସିସି କ୍ୟାମେରା ଏଇଟା? ତ ସ୍କୁଲ ଯାଉନୁ କି? ସ୍କୁଲ ଯାଉନ ତମେ କି? ଆସ ଏଇଠି, ତମେ ଆସ, ତମେ ଦୁଇ ଜଣ ଆସ। ଚକୋଲେଟ୍, ଚକୋଲେଟ୍ ତୁ କାଟ।
ଆଉ କ'ଣ ରୂପ ହେଇରେ ରୂପାଲି ବଞ୍ଚିଲେ ପୁଣି ଦେବି।
ପୁରା ପାହାଡ଼କୁ ଲାଗିଛି। ଆଉ ଦେଖିକି ଆସ, ଦେଖିକି।
ମୁଁ ବାଡ଼ି ଡିଆଁ କେତେ ଖେଳିଛି ଏବେ।
ଓଡ଼ିଶାରେ ଦୁଇଟା ଜିନିଷ ଆପଣଙ୍କୁ ସବୁଆଡ଼େ ମିଳିବ, ପାହାଡ଼ ଆଉ ବିୟର ବୋଟଲ ସବୁଆଡ଼େ।
ନା, ଯେତେ ଭଲ ଯେତେ ଭଲ।
ଏଇଟା ଆମ ଗଭର୍ଣ୍ଣମେଣ୍ଟର କମାଲ। ଆମ ଗଭର୍ଣ୍ଣମେଣ୍ଟର ଯେଉଁ ମନୋଭାବ ଅଛି। ଇତୁ ଜୋତା ଧରି ଧରିକି ଆସୁଛି, ମୁଁ ତାକୁ ରଖିଦେଇ ଆସ। ବାସ୍, ଥାଉ ଥାଉ, ଥଣ୍ଡା ହେଇଯିବ ରେ ଘିଅ। ବାସ୍ ବାସ୍, ହେଲା, ଗୋରା ପଡ଼ିଗଲୁ। ବେଶୀ ଦୂର ନୁହଁ ଏଠୁ। ସୋରରୁ କିଛି ପିଲା ଆସିଲେଣି, ଦୁଇ ତିନିଟା ବାଇକ୍ରେ ଆସୁଛନ୍ତି ବୋଧେ, ପାଞ୍ଚ ଛଅ ଜଣ ଅଛନ୍ତି। ଓହୋ, ଏ କେତେ ଉପରେ କି? ମୋତେ ଲାଗୁଥିଲା ପାଖରେ ବୋଧେ। ଝିଅଟା ପୁରା କଷ୍ଟ କରି ଖାଲି ପାଦରେ ଚାଲିଛି।
ଝିଅଟା।
ବହୁଟା ବହୁଟା। ମାଡ଼ି ଚାଲ, ମାଡ଼ି ଚାଲ। ସେ ଟିକେ ଉଠାଣି ଜଷ୍ଟ ଅଛି। ଓକେ, ୱାଓ, ଏଇଟା ଅଛି ପୁରା ଉପର ଫଲ୍, ଦେଖୁଛନ୍ତି ତ? ଝାକାସ ଜାଗା ଅଛି ବେ। ଏ ତୁ ଆଗ ବାଟେ ଆସ, ଚଢ଼ି ଆସ ଆଗ ବାଟେ। ଏଠି ରୋଷେଇ ଫୋଷେଇ କରିକି ଜାରା ଖାରା କରିଦେଇଛନ୍ତି। ହେଲା ଆଉ କ'ଣ, ଏମିତି ଏମିତି ପାହାଡ଼ ଉପରୁ ଅଛି, ପାଣି ଖସୁଛି। ଆଉ ଦେଖିକି ଆସ, ଦେଖିକି ଆସ। ସେପଟକୁ ଚାଲ। ବଢ଼ିଆ ହେଇଛି କିନ୍ତୁ ଝରଣାଟା। ତୁ ଦେଖ, ଆସ୍ତେ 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 ଆସ୍ତେ। ଫାଇନାଲି ଏଇଟା ହେଲା ଟପ୍ ପଏଣ୍ଟ। ଏଟା ବି ସେ ଆସୁଛି ବାଲେଶ୍ୱର ଜିଲ୍ଲାରେ। ଆପଣ ଯଦି ସୋର ପାଖରୁ ଆସୁଛନ୍ତି, ସୋରରୁ ବାଗୁଡ଼ିକୁ ଆସିବେ, ସେଇ ବାଗୁଡ଼ିରୁ ପାଖାପାଖି ଧରି ନିଅନ୍ତୁ 3-4 କିଲୋମିଟର ହେବ। ଏଇ, ଆଗରୁ ଆସୁନଥିଲ? ତମ ପାଖରେ ବା ଏଇଠି ଘର କରୁଛ ସୋର। ଭଲ ଏଇ ଜାଗା ନାଇଁ? ଚଲ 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 ଚଲ, ଦେଖିକି ଆସ। ବଡ଼ କଙ୍କଡ଼ା, ବଡ଼ ବଡ଼ ଅଛନ୍ତି। ଝରଣାରେ ଥାଆନ୍ତି କଙ୍କଡ଼ା।
କଣ?
ଆଉ କ'ଣ, ସବୁ ଝରଣାରେ କଙ୍କଡ଼ା ଥାଆନ୍ତି। କୋଉଠି ଦେଖାଉଛନ୍ତି?
ଯାଉନି।
ଯା, ଯା, ଯା। ଏତେ ଉପରେ କି? ଅଛନ୍ତି କୋଉଠି କଙ୍କଡ଼ା? କୋଉଠି ଅଛନ୍ତି? ଗୋଟିଏ ଥିଲା। କୋଉ ପଟେ କହିଲ? କୋଉ ସାଇଡ୍ରେ? ଓ, ହେଟି ଲାଗିଛି ନାଇଁ? ଛୋଟ କଙ୍କଡ଼ା, ଛୋଟ ଛୋଟ। ଖାଇବୁ ତ? ସେ ପିଲା ସବୁ ଯାଉଛନ୍ତି ସେଠି ଗାଧେଇବେ। କୁଣ୍ଡ ଅଛି ବଢ଼ିଆ। ମୁଁ ଯେଉଁ କଙ୍କଡ଼ା ଦେଖୁନଥିଲି, ଜଷ୍ଟ ତାପରେ ଗୋଟେ ବଢ଼ିଆ କୁଣ୍ଡ ଅଛି, ସେଠି ସବୁ ଗାଧେଇଲେଣି। ସେମାନେ ବି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ବହୁତ ଏକ୍ସାଇଟେଡ୍। ଆଉ ଏଠି ଯା, ଡେଇଁ ପଡ଼, ଯା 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 ଯା, ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼। ପାଣି ଦେଖନ୍ତୁ, ଏପଟେ ଫଲ୍ ହେଉଛି। ୱାଓ। ତ ଫାଇନାଲ୍ ଏଠୁ ଆମେ ବାହାରୁଛୁ। ଇତୁ ତଳକୁ ଗଲାଣି, ମୁଁ ଯାଉଛି। ବହୁତ ସମୟ ରହିଲୁଣି ଏଠି। ବର୍ଷା ଟିକେ ଜୋରେ ଆସିଲାଣି ବ୍ୟାକ୍ ସାଇଡ଼୍ରେ। ଡ୍ରୋନ୍ ସଟ୍ ନେଉଥିଲି, ଏତେ ଜୋରେ ବର୍ଷା ଆସୁଛି, ଦେଖିକି ଆମେ ପଳଉଛୁ ବର୍ତ୍ତମାନ। ବଢ଼ିଆ ଅଛି ଜାଗା, ବହୁତ ସୁନ୍ଦର। ଆଉ ଯେଉଁମାନେ ଆସୁଛନ୍ତି, କାଇଣ୍ଡଲି ଟିକେ ଜାଗାକୁ ପରିଷ୍କାର ରଖନ୍ତୁ। ଦେଖିପାରୁଥିବେ ଏପଟେ କେତେ ଅଳିଆ ହେଇଛି। ଯେଉଁମାନେ ଫିଷ୍ଟ କରୁଛନ୍ତି, ଅଳିଆ ପକେଇକି ପଳାଉଛନ୍ତି, କାଇଣ୍ଡଲି ତାକୁ ଟିକେ ଧ୍ୟାନ ରଖିବେ। ଆଉ ନହେଲେ ଜାଗା ବହୁତ ବଢ଼ିଆ ଅଛି। ମୁଁ ଯାଉଛି ତଳେ, ତଳେ କଥା ହେବା ପୁଣି। ଡର ଲାଗୁଛି କି? ଡର ଲାଗୁଛି? ଏତେ ସାହସ କରିକି ଆଗରେ ପଳେଇ ଆସ। ଏଇଠି ଆସିକି ପହଞ୍ଚୁ। ତୁ ବା କାଲି ସକାଳେ ବାହାରିଥିଲୁ ନା କ'ଣ? ପାଦ ଛିଡ଼ିଗଲାଣି। ଆସିକି ପହଞ୍ଚିଗଲୁ ତଳେ। ଏଠୁ ବର୍ତ୍ତମାନ ଆମେ ବାହାରୁଛୁ। ଯଦି ଆପଣଙ୍କୁ ଏଣ୍ଟାୟାର ବ୍ଲଗ୍ ପସନ୍ଦ ଆସିଲା, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ।
ନ ବି କରିଛନ୍ତି ତାହେଲେ ନିହାତି କରନ୍ତୁ।
କ'ଣ ନ କରିଛନ୍ତି?
Like, share, Subscribe.
like, share.
ସବସ୍କ୍ରାଇବ୍। ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଭୁଲି ଯାଇଥିଲି, ଏଇଟା seasonal fall, seasonal in the sense ଏଇ ଜୁନ୍, ଜୁଲାଇ, ଅଗଷ୍ଟ ଏଇ ସମୟରେ ପାଣି ଥିବ, ତାପରେ ପାଣି ନଥିବ, ଶୁଖିଲା ପୁରା। ଦୁଇ ଜଣ ଯେଉଁ ବାଟୁଳି ଧରିକି ଆସୁଥିଲେ ସେ ଆସିକି ଏଠି ଉବୁଟୁବୁ ହେଉଛନ୍ତି, ଉବୁଟୁବୁ। ଏଇଠି ଅଛି ଗାଧୋଇବା ପାଇଁ, ଦୁଇ ଜଣ ଗାଧଉଛନ୍ତି। ତୋ ନାଁ କ'ଣ? ତା ନା ଜଗୁ ଆଉ ପାପୁ। ତମେ କେତେ ବାଟ ଯାଇଥିଲ ଚଢ଼େଇକି ଉପରକୁ? ବହୁତ ବାଟ ଯାଇଥିଲ। Thanks for watching.